ଦରରେ ନିଆଁ, ଗୋଟାକ 20ରୁ 25 ଟଙ୍କାରେ ବିକ୍ରି ହେବ। ସତରେ କଣ ଏତେ ବଢିଯିବ ରେଟ୍? ପିଆଜ, ଚିନି ଓ ଡାଲି ଭଳି ଖାଦ୍ୟ ସାମଗ୍ରୀର ଦର ବଢୁଥିବା ବେଳେ ଏବେ ଅଣ୍ଡାର ରେଟ୍ ମଧ୍ୟ ବେହିସାବ ଭାବେ ବଢିବାର ଆଶଙ୍କା ଦେଖାଦେଇଛି। ଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡା ଦର ପ୍ରାୟ 35ରୁ 40% ବଢିସାରିଛି। ଆଗାମୀ କିଛି ମାସରେ ଏହା ଆହୁରି ମହଙ୍ଗା ହୋଇପାରେ। ଦ ଇକୋନୋମିକ ଟାଇମ୍ସର ରିପୋର୍ଟରେ ନ୍ୟାସନାଲ ଏଗ କୋଅର୍ଡିନେସନ କମିଟିର ତଥ୍ୟକୁ ଉଦ୍ଧୃତ କରି କୁହାଯାଇଛି ଯେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡାର ଦର ପ୍ରାୟ 7 ଟଙ୍କା ରହିଛି। ଅନ୍ୟ ପକ୍ଷରେ ଅନେକ ବଜାରରେ ଏହାର ଖୁଚୁରା ଦର 8 ଟଙ୍କା 50ରୁ 9 ଟଙ୍କା ମଧ୍ୟରେ ରହିଛି। ଏବେ ପୋଲଟ୍ରି ଶିଳ୍ପ ଓ ବଜାର ବିଶେଷଜ୍ଞ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଦିନରେ କିଛି ଅଣ୍ଡା ଦର ଗୋଟାକ ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏହି ରେକର୍ଡ ଦର ମୁଖ୍ୟତଃ ବ୍ରାଣ୍ଡେଡ, ପ୍ରିମିୟମ ଓ ସ୍ପେଶାଲିଟି ଅଣ୍ଡା ପାଇଁ ହିଁ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ବିଭାଗ ଓ ପୌରପାଳିକାର ମିଳିତ ଚଢ଼ଉ, ଜରିମାନା ଗଣିଲେ ଦୋକାନୀ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଜୟପୁର ସହରର ବିଭିନ୍ନ ହୋଟେଲ, ମିଠା ଓ ବେକେରୀ ଦୋକାନଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ଜୟପୁର ପୌରପାଳିକା ତରଫରୁ ମିଳିତ ଭାବେ ବୁଧବାର ଜୋରଦାର ଯାଞ୍ଚ କରାଯାଇଥିଲା। ସହରର ମୁଖ୍ୟ ରାସ୍ତାରେ ଥିବା ଓମଫେଡ ଷ୍ଟଲରେ ଥିବା ଓମଫେଡ ପନିରରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ସହରରେ ଥିବା ବିଭିନ୍ନ ହୋଟେଲ ଓ ମିଠା ଦୋକାନରେ ପୃଥକ ପୃଥକ ଭାବେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ କେତେକ ହୋଟେଲ ଓ ମିଠା ଦୋକାନର ରୋଷେଇ ଗୃହ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଓ ଅପରିଷ୍କାର ପରିବେଶ ସହ ଖାଦ୍ୟ ଲାଇସେନ୍ସ ନବୀକରଣ ହୋଇନଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଖାଦ୍ୟ ସୁରକ୍ଷା ବିଭାଗ ଓ ପୌରପାଳିକା ପକ୍ଷରୁ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇଥିଲା। ପରବର୍ତ୍ତୀ ଖବର, 300ରୁ ଅଧିକ ଭାରତୀୟଙ୍କ ପତ୍ତା ମିଳୁନି, ଚିନ୍ତାରେ ପରିବାର। ନେପାଳରେ ପ୍ରବଳ ବନ୍ୟା ଓ ଭୂସ୍ଖଳନ ଭୟଙ୍କର ଧ୍ୱଂସଲୀଳା ରଚିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 162 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅଧିକାରୀମାନେ ଆଶଙ୍କା କରିଛନ୍ତି। ସେହିପରି 800ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ହଠାତ୍ ଆସିଥିବା ବନ୍ୟା ପରେ ନେପାଳରେ ଶହ ଶହ ପର୍ଯ୍ୟଟକ ମଧ୍ୟ ନିଖୋଜ ହୋଇଥିବା ସୂଚନା ମିଳିଛି। ନେପାଳର ବୈଦେଶିକ ମନ୍ତ୍ରୀଙ୍କ ଦାବି ଅନୁସାରେ ଭାରତର ପ୍ରାୟ 300 ଜଣ ଲୋକ ନିଖୋଜ ଅଛନ୍ତି। ନିଖୋଜ ଭାରତୀୟଙ୍କ ମଧ୍ୟରେ କୈଳାସ ମାନସରୋବର ଯାତ୍ରାକୁ ଯାଇଥିବା ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ନେପାଳର ବିଭିନ୍ନ ଅଞ୍ଚଳରେ ଶହ ଶହ ଭାରତୀୟ ଫସି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଦେଶରେ ଏହି ପାଞ୍ଚଟି ମୁଖ୍ୟ ପରିବର୍ତ୍ତନ ହେବ। ଏହି ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ସେପ୍ଟେମ୍ବର 1ରୁ ଦେଶର ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ପକେଟକୁ ପ୍ରଭାବିତ କରିବ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି ଏବଂ 4 ଦିନ ପରେ ନୂତନ ସେପ୍ଟେମ୍ବର ମାସ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହେବ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ରୋଷେଇ ଘର ବଜେଟ ଠାରୁ ଆରମ୍ଭ କରି ବିଦେଶ ଯାତ୍ରା ପର୍ଯ୍ୟନ୍ତ ସବୁକିଛି ସହିତ ଜଡ଼ିତ। ତେଣୁ ଆପଣଙ୍କ ପାଇଁ ସେଗୁଡ଼ିକ ବିଷୟରେ ସଚେତନ ରହିବା ଗୁରୁତ୍ୱପୂର୍ଣ୍ଣ। ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରିବା ସହିତ ନୂତନ ମୂଲ୍ୟ ଜାରି କରିବେ। କିନ୍ତୁ ବିମାନ ଟର୍ବାଇନ ଇନ୍ଧନ ମୂଲ୍ୟରେ ସଂଶୋଧନ ବିମାନ ଯାତ୍ରା ଖର୍ଚ୍ଚରେ ପରିବର୍ତ୍ତନ ଆଣିପାରେ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷା, ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ ଉପସ୍ଥାପନ ବଡ଼ ଚ୍ୟାଲେଞ୍ଜ, କାର୍ଯ୍ୟକାରିତା ହେବନି ସହଜ। କେଜିରୁ ପିଜି ମାଗଣା ଶିକ୍ଷାଦାନ ଯୋଜନାର କାର୍ଯ୍ୟକାରୀ ପାଇଁ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥା। ଅବଶ୍ୟ ଏହା ଏବେ ପୂର୍ଣ୍ଣାଙ୍ଗ ରୂପରେ ନ ହୋଇ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଛି। ଏହାର ସଫଳତା ଆଧାରରେ ଆସନ୍ତା 2 ମାସ ଭିତରେ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବେ ବୋଲି ବିଭାଗୀୟ ସୂଚନା। ପ୍ରଶ୍ନ ଉଠେ ଯେ ଗଞ୍ଜାମ ଜିଲ୍ଲାର କଲେଜ ଓ ବିଶ୍ୱବିଦ୍ୟାଳୟର 5ରୁ 6 ହଜାର ଅଧ୍ୟାପକ ଓ କର୍ମଚାରୀଙ୍କ ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥିତ ହୋଇପାରିନଥିବା ବେଳେ 30,000 ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ ଉପସ୍ଥାପନ ତଦାରଖ ନିୟନ୍ତ୍ରଣ କିଭଳି ହେବ? ମାଗଣା ଶିକ୍ଷାଦାନ ଯୋଜନା କାର୍ଯ୍ୟକାରୀ ପାଇଁ ଉଚ୍ଚଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ରୁଷରେ ତେଲ ଅଭାବ, ପୁଟିନଙ୍କୁ ଭାରତର ସାହାରା, ପେଟ୍ରୋଲ ଯୋଗାଉଛନ୍ତି ପିଏମ ମୋଦି। ୟୁକ୍ରେନରେ କ୍ରମାଗତ ଡ୍ରୋନ୍ ଆକ୍ରମଣ ଏବଂ ରୁଷୀୟ ତୈଳ ବିଶୋଧନାଗାରରେ ଉତ୍ପାଦନ ବାଧା ଯୋଗୁଁ ଦେଶରେ ପେଟ୍ରୋଲ ଉପଲବ୍ଧତା ଉପରେ ଚାପ ବଢ଼ିଛି। ଫଳସ୍ୱରୂପ ରୁଷିଆ ତାର ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ଭାରତରୁ ପେଟ୍ରୋଲ ଆମଦାନୀ କରୁଛି। ବେଲାରୁଷ, କାଜାଖସ୍ତାନରୁ ଆସେ ଅଧିକ ପେଟ୍ରୋଲ। ପଡ଼ୋଶୀ ଦେଶ ବେଲାରୁଷ ଓ କାଜାଖସ୍ତାନରୁ ରୁଷକୁ ସର୍ବାଧିକ ପେଟ୍ରୋଲ ମିଳିଥାଏ। କିନ୍ତୁ ଜୁନ ଓ ଜୁଲାଇ ମାସରେ ଭାରତରୁ ମଧ୍ୟ ରୁଷକୁ ବଡ଼ ପରିମାଣରେ ପେଟ୍ରୋଲ ପଠାଯାଇଛି। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ ଜୁନ ମାସରେ ଭାରତ ପ୍ରତିଦିନ ପ୍ରାୟ 12,000 ବ୍ୟାରେଲ ପେଟ୍ରୋଲ ରୁଷକୁ ପଠାଇଥିଲା। ଜୁଲାଇରେ ଏହା ବୃଦ୍ଧି ପାଇ ପ୍ରତିଦିନ ପ୍ରାୟ 21,000 ବ୍ୟାରେଲକୁ ପହଞ୍ଚିଛି। ମିଳିତ ଭାବରେ ଭାରତ ଉଭୟ ମାସରେ ପ୍ରାୟ 10 ଲକ୍ଷ ବ୍ୟାରେଲ ପେଟ୍ରୋଲ ରୁଷକୁ ପଠାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭାରତରୁ ରୁଷରେ ଅଧିକ ପେଟ୍ରୋଲ ପହଞ୍ଚିପାରେ। କିଛି petrol ship to ship transfer ମାଧ୍ୟମରେ ଏବଂ କିଛି ଅଘୋଷିତ ଗନ୍ତବ୍ୟସ୍ଥଳ ଥିବା ଜାହାଜ ମାଧ୍ୟମରେ ପଠାଯାଇଥିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବୀମାରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ, ଉଭୟ ପିଏମ୍ ଓ ସିଏମ୍ କିଷାନରେ ମଧ୍ୟ ଲୋଡ଼ା। କେବଳ ଧାନ ପଞ୍ଜୀକରଣରେ କୋହଳ, ସରୁନି ଚାଷୀ କଷ୍ଟ। ଏପଟେ ବାରମ୍ବାର ବନ୍ୟା ଆସି ଛଅ ଜିଲ୍ଲାର 12,87,000 ଚାଷୀ ଅସୁବିଧାରେ ପଡ଼ିଛନ୍ତି। ପୁଣି କେଉଁଠି ଏଲନିନୋ ପ୍ରଭାବରେ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କରି ହେଉନି। ଯଦି କିଛି ଜିଲ୍ଲାରେ ଠିକ୍ ଭାବେ ଚାଷ କରିବା ଭଳି ସ୍ଥିତି ରହିଛି, ସେଠାରେ ଉଚିତ ଦରରେ ସାର ମିଳିପାରୁନି। ସାରର ହେଉଛି ବ୍ୟାପକ କଳାବଜାରୀ। ତେବେ ଏସବୁକୁ ବଳି ଯାଇଛି ପଞ୍ଜୀକରଣ କଷ୍ଟ। ରାଜ୍ୟରେ ଚାଷୀ ଅସନ୍ତୋଷ ପରେ ଖରିଫ ବେଳେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ହଟାଇଥିଲେ ମଧ୍ୟ ବୀମା ପଞ୍ଜୀକରଣରେ ବାଧ୍ୟତାମୂଳକ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା, ଉଭୟ ବୀମା ଯୋଜନାରେ ଚାଷୀ ପଞ୍ଜୀକରଣ କରିବା ବେଳେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ବୋଲି ୱେବସାଇଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 20 ଲକ୍ଷ ଗାଡ଼ିର ଆରସି ବାତିଲ, ରାସ୍ତାରୁ ହଟିବ ଆହୁରି 30 ଲକ୍ଷ ଗାଡ଼ି। ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭେହିକିଲ କ୍ଲାସିଫିକେସନ ନୀତି ଅନୁସାରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ନେଇ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏହାରି ଭିତରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ ବା ଆରସି ବାତିଲ ହୋଇଥିବା ଦାବି କରାଯାଉଛି। ଆରସି ବାତିଲ ହୋଇଥିବା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚଳାଇବା ପାଇଁ ବୈଧ ହେବ ନାହିଁ। ଏହା ସହ ଆଗାମୀ ଦିନରେ ଆହୁରି ପ୍ରାୟ 30 ଲକ୍ଷ ଗାଡ଼ି ହଟାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗାଡ଼ିର ଆରସି ବାତିଲ ହେଉଥିଲେ ମଧ୍ୟ ଅନେକ ମାଲିକ ଏ ସମ୍ପର୍କରେ ଜାଣିପାରୁନଥିବା ଅଭିଯୋଗ ହେଉଛି। ଗାଡ଼ି ମାଲିକଙ୍କୁ ପୂର୍ବରୁ ଏନେଇ ସୂଚନା ଦିଆଯାଉନଥିବାରୁ ସେମାନେ ଅଜାଣତରେ ନିଜ ଗାଡ଼ି ଚଳାଉଛନ୍ତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।